ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୁଁ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ, ଗଜପତି।
କ'ଣ କହିବେ, ଯେଉଁ ରଥଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ୟା ଉପରେ କ'ଣ କହିବେ?
ରଥଯାତ୍ରା 2024 ଉପଲକ୍ଷେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ଆମେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଉଭୟ ପ୍ରଶାସନ ଆଉ ସଂସ୍କୃତି ପରିଷଦ ସମସ୍ତ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକୁ ନେଇ ଆମେ ଏହି ପ୍ରୟାସ କରୁଛୁ। ଏଇଟା ତୃତୀୟ ବର୍ଷ ଥିଲା। ଆମେ ଚେଷ୍ଟା କରିବୁ ଏଇଟାକୁ ଯେମିତି ବାରମ୍ବାର କଣ୍ଟିନ୍ୟୁ ରଖିବା ପାଇଁ।
କେତେ ଉତ୍ସାହ ଅଛନ୍ତି, ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଜିଲ୍ଲାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଉ ଗୋଟେ ଜିଲ୍ଲା ପ୍ରଶାସନର ପ୍ରୟାସ ବୋଲି ଭାବିବେ?
ନିହାତି, ଆମେ ତ ଚେଷ୍ଟା କରୁଛୁ ପିଲାମାନଙ୍କୁ ମଞ୍ଚ ଦେବା ପାଇଁ ବୋଲି। ସେମାନେ ତ ନୃତ୍ୟ ଶିଖୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ମଞ୍ଚ ବି ଦରକାର, ଯେଉଁଟାକି ଦର୍ଶକ ପର୍ଯ୍ୟନ୍ତ ସେମାନେ ତାଙ୍କ କଳାଟାକୁ ପ୍ରଦର୍ଶିତ କରିପାରିବେ। ଆମେ ଭାବୁଛୁ ସେଇଟା ଆମେ ଦାୟିତ୍ୱ ନିଭେଇ ପାରୁଛୁ ବୋଲି, ସେଥିପାଇଁ ଏ ପ୍ରୟାସ ଜାରି ରହିବ।